ବନ୍ଦ କରିଦେବେ ବୋଲି କହୁଛନ୍ତି, କିନ୍ତୁ ଏଇଟା ତ ସମ୍ଭବ ନୁହଁ। ଯଦି ବନ୍ଦ କରିଦେଲେ ମୋଦି ହଟିବ 100%, କିଏ କାଟିବାର ନାହିଁ। ଆମ ଯୋଗୁରୁ ସରକାର ବଦଳିଛି, କିନ୍ତୁ ଆମେ ଚାହିଁବା ଯଦି ଆଉଥରେ ବି ସରକାର ବଦଳାଇ ପାରିବା। କିନ୍ତୁ ଏଇଟା ଯେଉଁ ଆମର ଖାଇବାଟା ହେଉଥିଲା, ଆମେ ଏବେ ଷ୍ଟୁଡ଼େଣ୍ଟ, ଆମେ ପାଠ ପଢ଼ିବାକୁ ଯାଇଥିଲୁ। ଆମ ବାପା ମା' ଆମକୁ ପଇସା ପତ୍ର ମାନେ କମ୍ ପଇସାରେ ଆମକୁ ଦେଇ ପଠାଉଥିଲେ। ଆମେ ହୋଟେଲରେ ଖାଇପାରିବୁନୁ 80 ଟଙ୍କା, 90 ଟଙ୍କା। ଆମେ 5 ଟଙ୍କା ଖାଇଲେ, ଖାଇକିରି ଆମେ ପଢ଼ିବୁ, ପଢ଼ିକି ଆମେ କିଛି କରିଲେ ଆମ ମା' ବାପା ମାନେ ଖୁସି ହେବେ। ଯଦି ବନ୍ଦ କରିଦେବେ ବୋଲି କହୁଛନ୍ତି, କିନ୍ତୁ ଏଇଟା ତ ସମ୍ଭବ ନୁହଁ। ଯଦି ବନ୍ଦ କରିଦେଲେ ମୋଦି ହଟିବ 100%, କିଏ କାଟିବାର ନାହିଁ। ଓଡ଼ିଶାରେ ନମ୍ବର 1 CM ହେଲା ନବୀନ ପଟ୍ଟନାୟକ, ଆଉ ଇଣ୍ଡିଆରେ ବି ନମ୍ବର 1, ନମ୍ବର 1 ଥିବେ, ରହିବେ ଆଉ ରହିଥିବେ। କାହିଁକି ନା ଆମେ ଯେତିକି ଯେତେବେଳେ ଜଗନ୍ନାଥ ଧାମ ପାଖକୁ ଯାଉଥିଲୁ, ଆମର ସେଇଠି ସଫାସୁତୁରା, ଡେଭଲପମେଣ୍ଟ ସବୁ ଦେଖିଛୁ, ଆଉ 5 ଟଙ୍କା ମିଲ୍ସ ଖାଇଛୁ, ଆମେ ଜାଣିଛୁ କିନ୍ତୁ ବାତାବରଣ। ମୁଁ ତ ଅନୁରୋଧ କରୁଛି, ଯିଏ ବି ଆସୁ, ପ୍ରଥମେ ହେଲା ଆମର ସମ୍ବିଧାନ, ସମ୍ବିଧାନକୁ ନେଇ ଚାଲିଲେ ସବୁକିଛି ହେବ। ଆଜିକା ଡେଟ୍ରେ ଯେଉଁ ମୋଦି ପ୍ରଧାନମନ୍ତ୍ରୀ ହେଇଛି, ଗୋଟିଏ ଲୋକ ପାଇଁ, ଗୋଟିଏ ଲୋକ ପାଇଁ ହେଲା, ସେଇଟା ସମ୍ବିଧାନ ପାଇଁ। ସମ୍ବିଧାନ ଥିବାରୁ ଚାହା ବିକିକିରି ମୋଦି ପ୍ରଧାନମନ୍ତ୍ରୀ ହେବାର ନାଁ ହେଇଛି। କିନ୍ତୁ ସେଇ ସମ୍ବିଧାନ କଥା ସେ ଉଠାଉଛି, ଗଣତନ୍ତ୍ର ଉଠାଇବାକୁ ଚେଷ୍ଟା କରୁଛି, ଆଉ ମନ ଇଚ୍ଛା ନିୟମ ଲାଗୁ କରୁଛି, ଆହାରକେନ୍ଦ୍ର ବନ୍ଦ କରିଦେବ ବୋଲି କହୁଛି। ସେଇଟା ତ କେବେ ହେଇପାରିବନି। ଆଉ ଯେବେ ବି ହେବ, ଲୋକମାନେ ଯେମିତି ଏବେ ସରକାର ଚେଞ୍ଜ କରୁଛନ୍ତି, ସେମିତି ବି ଏଇଟା ବି ଚେଞ୍ଜ ହେଇଯିବ ନିଶ୍ଚିତ ଭାବରେ।
ସାଧାରଣ ନାଗରିକ ପାଇଁ ମାନେ ବହୁତ ବଡ଼ ଅସୁବିଧା ହେବ, ଯାହାକି କିଏ କେଉଁଠି ଡ୍ୟୁଟି କରୁଛି, ହୋଟେଲରେ କେଉଁଠି ସୁବିଧା ନାହିଁ, ଯାହା ବି କିଛି ହଉ, ମାନେ 5 ଟଙ୍କିଆ ଆହାର କାହା ପାଖରେ ପଇସା ଥିବ ନଥିବ, ଏମିତି କିଛି ମାନେ ଇଏ ନାହିଁ। ଯେତେ ବି ହେଲେ ବି ବହୁତ କିଛି ଅସୁବିଧା ହେବ ଯଦି ବନ୍ଦ ହେଇଗଲା। ଯାହା ବି କିଛି ସାଇଡ଼୍ରେ ଯାଇଥିବୁ, କେଉଁଠି ଖାଇବା ପାଇଁ ସୁବିଧା ନଥିବ, ଯେ ଟିକେ 5 ଟଙ୍କିଆ ଆହାର ଯିବା ଖାଇଦେବା କି କ'ଣ, ସେ ଆସିଲେ ମାନେ ଯାହା ବି ଟିକେ ଖାଇବାକୁ ମିଳିଯାଏ ବହୁତ କମ୍ ମୂଲ୍ୟରେ। ଯିଏ ବି ସରକାର ନୂଆ ଗଠନ ଆସିଲେ ବି ଆମେ ଏଇଆ ଅନୁରୋଧ କରୁଛୁ କି ଏ 5 ଟଙ୍କିଆ ଆହାର ଯେଉଁ ଅଛି, ଏଇଟାକୁ ଲାଗୁଥାଉ, ଏଇଟା କଣ୍ଟିନ୍ୟୁ, ଲୋକଙ୍କ ପାଇଁ ବହୁତ ସୁବିଧା ହେବ।
ନା, ଆମେ ତ ଆଜ୍ଞା କ'ଣ ଖୁସି ଆଜ୍ଞା, ନବୀନ ବାବୁ, ନବୀନ ବାବୁ ଆଜ୍ଞା ସବୁ କିଛି କରିଥିଲେ, କିନ୍ତୁ ଏବେ କିନ୍ତୁ ଆହାରକେନ୍ଦ୍ର ବନ୍ଦ ହେଇଗଲା ଆଜ୍ଞା, ଗରିବ ଲୋକ ସବୁ ହଇରାଣ ପଡ଼ିଯିବେ ଆଜ୍ଞା। ଆଉ କିନ୍ତୁ ଆହାରକେନ୍ଦ୍ର ନ ବନ୍ଦ ହଉ। ସରକାର ଯଦି ଆସିଲେ ଯଦି ଆଜ୍ଞା, ଆମେ ଚାହୁଁଛୁ କିନ୍ତୁ ଆହାରକେନ୍ଦ୍ରଟା ରହିବା ପାଇଁ, ଆହାରକେନ୍ଦ୍ରଟା ରହିବ ଆଜ୍ଞା। ଆମ ଦାବି ହେଉଛି ଆହାରକେନ୍ଦ୍ର ରହିବ, ଗରିବ ଲୋକ ଖାଇବେ, ଗରିବ ଲୋକ ଭଲରେ ଶାନ୍ତିରେ ହେଇକି ଯିବେ ଆଜ୍ଞା। ହୋଟେଲରେ ଖାଇଲେ 100 ଟଙ୍କା ନେଉଛନ୍ତି, କିନ୍ତୁ 5 ଟଙ୍କା ଆଜ୍ଞା ବଡ଼ ଜିନିଷ ଆଜ୍ଞା। ଏଇଟା ହେଉଛି 5 ଟଙ୍କାରେ ଆଜ୍ଞା ପେଟ ଫୁଲ ଖାଦ୍ୟ ଖାଇକି ଯାଉଛୁ ଆଜ୍ଞା। ଆଜ୍ଞା ଦଉଛନ୍ତି, ଖଟା ଦଉଛନ୍ତି, ଡାଲମା ଦଉଛନ୍ତି, ଭାତ ଦଉଛନ୍ତି, ତିନି ପ୍ରକାର ଦଉଛନ୍ତି ଆଜ୍ଞା। ଭଲ ଲାଗୁଛି ଆଜ୍ଞା, ବହୁତ ଶାନ୍ତି।
2015ଠୁ ମୁଁ ଭାବୁଛି ଏ ଜିନିଷଟା ଚାଲିଛି ଆହାର କେନ୍ଦ୍ରଟା। ଏଥିରେ ଗରିବ ଲୋକ, ଅମୀର ଲୋକ ସମସ୍ତେ ମାନେ ଆହାର କେନ୍ଦ୍ରକୁ ଆସିକି ଗୋଟେ ତୃପ୍ତି ହେଉଛନ୍ତି, ଖୁସି ହେଉଛି। ମାନେ ଏଇଟା ବନ୍ଦ ହେବା କଥା ନୁହେଁ, ଯେକୌଣସି ପାର୍ଟି ଆସୁ, କିନ୍ତୁ ଏଇ ଜିନିଷଟା ବନ୍ଦ ହେବାଟା ସାର୍ ଭଲ ନୁହେଁ। ସମସ୍ତେ ଆଜ୍ଞା ଅର୍ଥ ଅଭାବ ଥାଏ, ସମସ୍ତେ ମାନେ ସକ୍ସେସଫୁଲ୍ ଲୋକ ନାହାନ୍ତି। ବହୁତ ଲୋକ ମାନେ ଗରିବ ଲୋକ ଅଛନ୍ତି, ପୁଅର ମ୍ୟାନ୍ ଅଛନ୍ତି, ଯେଉଁମାନେ ଏଇଠି ଆସିକି ଖାଇକି ତାଙ୍କର ଜୀବନଟା ଭଲରେ ଖୁସିରେ ସେ ଚଳୁଛନ୍ତି। 5 ଟଙ୍କିଆ ଡାଲମା ଭାତ ଥାଏ, ଖଟା ଥାଏ, ଭଲ ପାଣି ପିଇବା ପାଇଁ ସୁବିଧା ବି ଅଛନ୍ତି, ଷ୍ଟାଫ୍ ମାନେ ଭଲରେ ମାନେ ସେବା ବି କରୁଛନ୍ତି। ବହୁତ ଖୁସି ନୁହେଁ ସାର୍? ଗୋଟେ ମିଲ୍ ଗୋଟେ ବାହାରେ ଖାଇଲେ ଆପଣ 70 ଟଙ୍କା, 75 ଟଙ୍କା, 80 ଟଙ୍କା ଦେଇ ଖାଇବେ। ଏଇଠି ସେଇ ସେତିକି ମିଲ୍ ମାନେ 5 ଟଙ୍କାରେ ଖାଉଛନ୍ତି। ମାନେ କେତେ ଖୁସି କଥା! ମାନେ ଲୋକ ଅର୍ଥ ମାନେ ବଞ୍ଚେଇକି ସେଭ୍ କରିକି ତାଙ୍କର ଘର ଦୁଆର ସଂସାର ମାନେ ଭଲରେ ଚଳେଇ ପାରିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।